ସାଙ୍ଗମାନେ, ଆଜି ଆସନ୍ତୁ ବୁଲିଯିବା ବଡ଼ବେଣା ସ୍ମଲ୍ ପାର୍କକୁ, ଯାହାକି ଉଷ୍ମ ପ୍ରସ୍ରବଣ ସ୍ଥଳୀର ନାମରେ ପରିଚିତ। ଆସନ୍ତୁ, ସେଇ ବଡ଼ବେଣା ଉଷ୍ମ ପ୍ରସ୍ରବଣୀକୁ ବୁଲିଯିବା। ଏଇ ହେଉଛି ବଡ଼ବେଣା ଉଷ୍ମ ପ୍ରସ୍ରବଣର ଗେଟ୍, ଯାହାକି ସ୍ଥାପିତ ହୋଇଛି 2014 ମସିହାରେ। ଏହା ମା ଝାରୀକୁଆଁଦେଇ ଶକ୍ତିପୀଠ ନାମରେ ମଧ୍ୟ ପରିଚିତ। ଦେଖନ୍ତୁ, ଏହି ଗେଟ୍ଟି ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ତିଆରି କରାଯାଇଛି। ଆସନ୍ତୁ ଭିତରକୁ ଯିବା, ସେଇ ଶକ୍ତିପୀଠରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଛି। ଏହି ଶକ୍ତିପୀଠ 2014 ମସିହାରେ ସରକାରଙ୍କ ଦୃଷ୍ଟିକୁ ଆସିଥିଲା, ଯାହାକି ମାନ୍ୟବର ସାଂସଦ ସମ୍ବଲପୁର ନଗେନ୍ଦ୍ର କୁମାର ପ୍ରଧାନ ଏକ କମ୍ୟୁନିଟି ସେଣ୍ଟର ତିଆରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଆର୍ଥିକ ବର୍ଷ 2014-15ରେ ଏହି କମ୍ୟୁନିଟି ସେଣ୍ଟରଟି ସମ୍ପୂର୍ଣ୍ଣ କରାଯାଇଥିଲା। ଏହାପରେ ପରେ 2021 ମସିହାରେ ସରକାରଙ୍କର ଦୃଷ୍ଟିକୁ ଆସିଥିଲା, ଯାହାକି ପର୍ଯ୍ୟଟନ ସ୍ଥଳୀର ନାମକରଣ କରିଥିଲେ। ଏଇ ଦେଖନ୍ତୁ ସେଇ ପର୍ଯ୍ୟଟନ ସ୍ଥଳୀ ବଡ଼ବେରଣା ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀର ଶୁଭ ଉଦ୍ଘାଟନ 27/4/2021। ଆସନ୍ତୁ ସେଇ ଭିତରକୁ ଯିବା। ଏଇ ଦେଖୁଛନ୍ତି ସେଇ ପର୍ଯ୍ୟଟନ ସ୍ଥଳୀର ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ହେଉଛି ସେଇ ଯେଉଁଠାରେ ମା ଝାରୀ ଏବଂ କୁଆଁଦେଇ ପୂଜା ପାଉଛନ୍ତି। ଆସନ୍ତୁ ସେଇ ପୀଠକୁ ଦେଖିବା, ଯେଉଁଠାରେ ମା ଝାରୀ ଏବଂ କୁଆଁଦେଇ ଦୁଇ ଜଣ ପୂଜା ପାଆନ୍ତି। ଜଣେ ହେଉଛନ୍ତି ବଡ଼ ଏବଂ ଜଣେ ସାନ। ମା ଝାରୀ ବୁଢ଼ୀ ହେଉଛନ୍ତି ବଡ଼ ଏବଂ କୁଆଁଦେଇ ଠାକୁରାଣୀ ହେଉଛନ୍ତି ସାନ। ଏଇଠାରେ ତାଙ୍କର ସେଇ ଉଷ୍ମ ପ୍ରସ୍ରବଣ, ଯେଉଁଠାରେ ବର୍ଷ ସାରା ଗରମ ପାଣି ପ୍ରବାହିତ ହେଉଛି। ଏଇଠାରେ ସେଇ କୁଣ୍ଡରେ ମା ପୂଜା ପାଆନ୍ତି। ଏହି ସେଇ କୁଣ୍ଡ ଯେଉଁଠାରେ ମା ଝାରୀ ଏବଂ କୁଆଁଦେଇ ପୂଜା କରାଯାଏ। ଆସନ୍ତୁ ସେଇ ପୁରୁଣା ପୁରୁଣା କୁଣ୍ଡକୁ ଦେଖିବା, ଯେଉଁଠାରେ ପ୍ରଥମେ ମା ଝାରୀ କୁଆଁଦେଇଙ୍କର ଉଭାସ୍ଥଳୀ ଥିଲା।